କଣ ବଡ? ବଡ ଭୋଗ। ତାକୁ କଣ କହ? ମହାପ୍ରସାଦ। ଆଚ୍ଛା, ବଡ ଧଣ୍ଡା। ଆଚ୍ଛା, ବଡ ଝଣ୍ଡା, ଝଣ୍ଡା, ଝଣ୍ଡା। ଆରେ, ଏଇ ତ ଓଡ଼ିଆ ବାଲା ଖାଇଗଲା ଆଉ। ଆରେ, ଝଣ୍ଡା ମାନେ ପତାକା, ପତାକା। ଆଚ୍ଛା, ବଡ ଦେଉଳ, ବଡ ଦାଣ୍ଡ, ବଡ ପଣ୍ଡା, ସବୁ ବଡ ନୁହେଁ? ଆଚ୍ଛା, ତେଣୁ ଯଦି ସବୁ ବଡ ତାର ଆମେ ତାକୁ ଲୁଗା ପିନ୍ଧେଇନେ ବସିଛେ ଦେଖିଲେ, ଆମେ ଲୁଗା ପିନ୍ଧେ ନା ନାଇଁ? କିନ୍ତୁ ସେ ନଙ୍ଗଳା ହେଇ ବସିଛି। କଣ ଦେଇଛନ୍ତି? ତାହେଲେ ସେ ନଙ୍ଗଳା ହେଇ ବସିଲେ ତ ତମ ବାପା ତୁମକୁ ପାଠ ପଢେଇ ମଣିଷ କଲା, ତେଣୁ ତୁମେ ତାଙ୍କୁ ଲୁଗା ଖଣ୍ଡେ ଦବନି ନାଇଁ କଣ? ଏଇଆ ତ କଥା ଆଉ କଣ? ଆଉ ତାହେଲେ ତୁମେ ଯେତେବେଳେ ବଡ ହେଲ, ତେଣୁ ସେତେବେଳେ ତୁମେ ତୁମ ବାପାକୁ, ତମ ବାପା ଯେମିତି ତମ ପାଇଁ ଡ୍ରେସ ଖଣ୍ଡେ କିଣିଥିଲା, ତେଣୁ ତୁମେ ତାକୁ ସେମିତି ପିନ୍ଧେଇବ ନା ଆଉ। କାହିଁକି? କିନ୍ତୁ ଆଜିକାଲି ତ ବାପା ମା ସମସ୍ତଙ୍କର ଅଲୋଡ଼ା ହେଲେଣି। କଣ ନା ଅଲୋଡ଼ା ହେଲେଣି କଣ? ଜୀବନରେ ପିତା ସେବା ନାହିଁ ଯାର, ପୂଜିଲେ କି ହେବ ସମାଧି ଉଦ୍ଧାର। ଜୀବନରେ ପିତା ସେବା ନାହିଁ ଯାର, ପୂଜିଲେ କି ହେବ ସମାଧି ଉଦ୍ଧାର। ଦେଲେ ତାହା ପାଇଁ ବ୍ରାହ୍ମଣେ ଭୋଜନ କରିବ କି ତାର ପୁଣ୍ୟ ଅର୍ଜନ। ଜୀବନରେ ପିତା ସେବା ନାହିଁ ଯାର। ବାପା ବଞ୍ଚୁଥିଲା ବେଳେ ତୁମେ ଖାଇବାକୁ ଦବନି, କିନ୍ତୁ ମରିଗଲା ପରେ ତାଙ୍କ ସମାଧି ପୂଜା କରିବ, ଲାଭ କଣ ଅଛି? ତାପରେ ବ୍ରାହ୍ମଣ ଭୋଜନ ଦେଇକି ଯେ ବାପା ମା।